ଭଦ୍ରକ ସହରରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୋଧରେ ସହରରେ ମଶାଲ ଶୋଭାଯାତ୍ରା ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ମାନସ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ମଶାଲ ଶୋଭାଯାତ୍ରା ଭଦ୍ରକ ସହରର ବନ୍ତ ଛକରୁ ବାହାରି ସହର ପରିକ୍ରମା କରି ଭଦ୍ରକ ଟାଉନ ହଲ୍ ଛକରେ ପହଞ୍ଚିଥିଲା। ପରେ ସାଧାରଣ ସଭା ହୋଇଥିଲା। ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା, ଯୁବକ ଓ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଭଦ୍ରକ ଟାଉନରେ କଂଗ୍ରେସ ଦଳର ବିଶାଳ ମଶା ଯାତ୍ରା ଆଜି ଆମର କଂଗ୍ରେସର ନେତୃମଣ୍ଡଳୀମାନଙ୍କ ଦ୍ୱାରା ହେଇଛି। ବୁଲୁ ବାବୁ ଆଜି ଏ ଯାତ୍ରାର ମଙ୍ଗ ଧରିଛନ୍ତି। ସମଗ୍ର ଓଡ଼ିଶାରେ ଆମର ସାଙ୍ଗଠନିକ ଡିଷ୍ଟ୍ରିକ୍ଟ 330ଟି ବ୍ଲକରେ ଆଜି ଏ ମଶାଲ ଯାତ୍ରା କାର୍ଯ୍ୟକ୍ରମ ରଖାଯାଇଛି। ମଶାଲ ଯାତ୍ରା ଏଥିପାଇଁ ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରିଛି। 64,000ରୁ ଅଧିକ ପରିବାର ମହିଳା ଏବଂ ଶିଶୁମାନେ ନିଖୋଜ ହେବା ଦ୍ୱାରା ଆଜି ସେମାନଙ୍କର ପରିବାର ସମସ୍ତେ ଆଜି ପର୍ଯ୍ୟନ୍ତ ଶୋକ ସନ୍ତପ୍ତ ହେଇକି ଅଛନ୍ତି।
ମୁଁ ଭାବିନଥିଲି ଏତେ ସଂଖ୍ୟାର ଲୋକ ହେବେ। ତା ଦେହରେ ପାଗ ଯେଉଁ ଅନୁକୂଳ ନଥିଲା, ବର୍ଷା, ଭୀଷଣ ବର୍ଷା ସତ୍ତ୍ୱେ ଆଜି ଭଦ୍ରକରେ କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ, କଂଗ୍ରେସ ନେତୃମଣ୍ଡଳୀ ହଜାର ହଜାର ସଂଖ୍ୟାରେ ମଶାଲ ଯାତ୍ରା କଲେ। ଏ ଗୋଟେ ଐତିହାସିକ ଦିନ କଂଗ୍ରେସ ପାଇଁ, ଆମ ପାଇଁ। ତେଣୁ ଧନ୍ୟବାଦ ଦେବି ଭଦ୍ରକର ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଓ କର୍ମୀମାନଙ୍କୁ ସର୍ବପ୍ରଥମେ।